ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ CRPF ତରଫରୁ, ଯେଉଁଟାକି ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ତରଫରୁ ଆପଣଙ୍କୁ ନିଯୁକ୍ତି ରହିଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି। ତେବେ ଏଥିରେ ବହୁତ ସାରା ଭ୍ୟାକେନ୍ସି ରହିଛି, 789 ଗୋଟି ଭ୍ୟାକେନ୍ସି ରହିଛି। ଆପଣଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ତେବେ ଏହାର ଅଫିସିଆଲ PDF କ'ଣ ରହିଛି, କ'ଣ ସବୁ ଡିଟେଲ୍ସ ରହିଛି, ସବୁକିଛି ଡିଟେଲ୍ସ ଆମେ ଏହି ଭିଡ଼ିଓରେ ଜାଣିବା। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ତରଫରୁ ଆପଣଙ୍କୁ ନିଯୁକ୍ତିଟି। ତେବେ ଆପଣ ଚାହିଁଲେ ଏହାର PDF link ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣ ଡାଉନଲୋଡ଼ କରି ମଧ୍ୟ ସମ୍ପୂର୍ଣ୍ଣ ଡିଟେଲ୍ସ ପାଇପାରିବେ। ପ୍ରଥମତଃ ଦେଖନ୍ତୁ, ଓପନିଂ ଡେଟ୍ ଫର୍ ଆପ୍ଲିକେସନ୍, ଆପଣ ଯେଉଁ ଆପ୍ଲାଏ କରିବେ, ଯାହାର ଡେଟ୍ ଆରମ୍ଭ ହେଉଛି 20/7/2020 ଠାରୁ ଆପଣଙ୍କ ଡେଟ୍ ଆରମ୍ଭ ହୋଇଯିବ, ଆପ୍ଲାଏ କରିବେ। ତାପରେ ଲାଷ୍ଟ ଡେଟ୍ ଯେଉଁଟାକି 31/8, ମାନେ ଅଗଷ୍ଟ ମାସ ଆପଣଙ୍କର 31 ଲାଷ୍ଟ ଡେଟ୍ ଅଛି। ତାପରେ ଆପଣଙ୍କ ଡେଟ୍ ଅଫ୍ ରିଟନ୍ ଏକ୍ଜାମ୍ 20/12 ରହିଛି। ଠିକ୍ ଅଛି, ଏ ହେଲା ଇମ୍ପୋର୍ଟାଣ୍ଟ ଡେଟ୍। ତାପରେ ପୋଷ୍ଟ ଉପରେ ମୋଟ ଉପରେ ଆପଣ ଜାଣିପାରିଲେ 789 ଗୋଟି ଭ୍ୟାକେନ୍ସି ରହିଛି। ତେବେ ପ୍ରଥମ ତ ଯେଉଁଟାକି ଦେଖନ୍ତୁ, ଇନ୍ସପେକ୍ଟର ଡାଇଟିସିଆନରେ ଗୋଟିଏ ଭ୍ୟାକେନ୍ସି ଅନରିଜର୍ଭରେ ଲେଭଲ୍ 7 ହିସାବରେ ଆପଣଙ୍କୁ 44,900ରୁ ପେ ସ୍କେଲ୍ ଆରମ୍ଭ ହୋଇଯାଉଛି। ତେବେ ଏଥିରେ କ୍ୱାଲିଫିକେସନ୍ ଆପଣ BSc କରିଥିବେ, ତା ଛଡ଼ା ଆପଣ ଡିପ୍ଲୋମା କରିଥିବେ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ 18ରୁ 30 ବର୍ଷ ବୟସ ଭିତରେ ହେଉଥିବ। ତା ଛଡ଼ା ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ନେକ୍ସଟ ଯେଉଁଟାକି ଦେଖନ୍ତୁ, ସବ୍ ଇନ୍ସପେକ୍ଟର ଷ୍ଟାଫ୍ ନର୍ସରେ ଦେଖନ୍ତୁ, ଏଠି ଆପଣଙ୍କୁ ମୋଟ ଉପରେ 175ଟି ଭ୍ୟାକେନ୍ସି ରହିଛି। 81ଟି ରହିଛି ଅନରିଜର୍ଭରେ, 40ଟି ଏସ୍ସିରେ, 26ଟି ଏସ୍ଟିରେ। ତ ଏଇଭଳି ଅଲଗା ଅଲଗା କ୍ୟାଟେଗୋରୀ ଅଲଗା ରହିଛି। ମୋଟ ଉପରେ କିନ୍ତୁ 175ଟି। ଆପଣ ଦେଖିଦେବେ କେଉଁ କ୍ୟାଟେଗୋରୀରେ କେତୋଟି। ଏଠି ମଧ୍ୟ ଆପଣଙ୍କର ପେ ସ୍କେଲ୍ ଦେଖିପାରୁଥିବେ, ଲେଭେଲ୍ 6 ହିସାବରେ 35,400ରୁ ଆରମ୍ଭ ହେଉଛି। ଏଠି ଆପଣଙ୍କୁ +2, ମିନିମମ୍ +2 ଏକ୍ଜାମ୍ ପାସ୍ କରିଥିବେ, ତା ଛଡ଼ା ଆପଣଙ୍କର ଡିପ୍ଲୋମା ଇନ୍ ଜେନେରାଲ ନର୍ସିଂ କରିଥିବେ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଏଠି ଆପଣଙ୍କର ଏଜ୍ ଲିମିଟ୍ 18ରୁ 30 ବର୍ଷ ବୟସ ରହିଛି। ନେକ୍ସଟ ପୋଷ୍ଟ ଯେଉଁଟାକି ସବ୍ ଇନ୍ସପେକ୍ଟର ରେଡ଼ିଓଗ୍ରାଫରରେ ଆଠଟି ଭ୍ୟାକେନ୍ସି ରହିଛି। ତା ଛଡ଼ା କେଉଁ କ୍ୟାଟେଗୋରୀରେ କେତୋଟି, ତାହା ମଧ୍ୟ ଆପଣ ଦେଖିପାରୁଥିବେ। ଏଠି ମଧ୍ୟ ଆପଣ +2 ପାସ୍ କରିଥିବେ ୱିଥ୍ ଆପଣ ଡିପ୍ଲୋମା ସାର୍ଟିଫିକେଟ୍ ରେଡ଼ିଓଗ୍ରାଫର ଥିବ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ତାପରେ ଏଠି ଆପଣଙ୍କର ଏଜ୍ ଲିମିଟ୍ ବିଲୋ ଆପଣଙ୍କର 18ରୁ 30 ବର୍ଷ ବୟସ ଭିତରେ ଦେଇଛି। ତେବେ ଏଇଭଳି ଭାବରେ ଅଧିକ ଇନଫର୍ମେସନ୍ ଆପଣ ନିହାତି ଗୋଟେ ଗୋଟେ ଚେକ୍ କରିପାରିବେ। ତ ତାପରେ ନେକ୍ସଟ ଦେଖନ୍ତୁ, ଯେଉଁଟାକି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟରରେ ଆପଣଙ୍କୁ 84ଟି ଭ୍ୟାକେନ୍ସି ରହିଛି। ଏଠି ଲେଭେଲ୍ 5 ହିସାବରେ ଆପଣଙ୍କୁ ପେ ସ୍କେଲ୍ ମିଳିବ। ତା ଛଡ଼ା ଆପଣ +2 ପାସ୍ କରିଥିବେ ୱିଥ୍ ଆପଣ 2 ଇୟର୍ସ ଡିପ୍ଲୋମା ଫାର୍ମାସିରେ କରିଥିବେ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। 20ରୁ 25 ବର୍ଷ ଆପଣଙ୍କର ଏଜ୍ ଲିମିଟ୍ ରହିଛି। ତା ଛଡ଼ା ଏଜ୍ ରିଲାକ୍ସେସନ୍ ରହିଛି, ତାହା ମଧ୍ୟ ଆମେ ଦେଖିବା। ନେକ୍ସଟ ଯେଉଁଟାକି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର, ଏଠି ମଧ୍ୟ ଆପଣ ଦେଖନ୍ତୁ, ମୋଟ ଉପରେ ପାଞ୍ଚଟି ଭ୍ୟାକେନ୍ସି ରହିଛି। ଲେଭେଲ୍ 5 ହିସାବରେ ଆପଣଙ୍କର ପେ ସ୍କେଲ୍ ରହିଛି। ଏଠି ମଧ୍ୟ ଆପଣ +2 ଏକ୍ଜାମ୍ ପାସ୍ କରିଥିବେ ୱିଥ୍ ଆପଣ ବ୍ୟାଚଲର ଡିଗ୍ରୀ 3 ବର୍ଷ କରିଥିବେ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ତ ଏଭଳି ଜରିଆରେ ଆପଣଙ୍କୁ ଗୋଟେ ଗୋଟେ ଦେଖିବାର ଅଛି, କାହିଁକିନା ମୁଁ ଗୋଟେ ଗୋଟେ କହିଲେ ମଧ୍ୟ ଭିଡ଼ିଓ ବହୁତ ଲଙ୍ଗ ବି ହେଇଯିବ। ଫିର୍ ବି ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କହିଦେଉଛି। ଦେଖନ୍ତୁ, ତାପରେ ନେକ୍ସଟ ଗୋଟେ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଡେଣ୍ଟାଲ ଟେକ୍ନିସିଆନରେ ଚାରୋଟି ଭ୍ୟାକେନ୍ସି ରହିଛି। ଏଠି ଆପଣ ମେଟ୍ରିକ୍ କରିଥିବେ ୱିଥ୍ ଆପଣ ସାଇନ୍ସ ସବଜେକ୍ଟରେ 2 ଇୟର୍ସ ମଧ୍ୟ ଆପଣ ଡେଣ୍ଟାଲ ଇଏରେ ଆପଣ କୋର୍ସ କରିଥିବେ। ଏଠି ଆପଣଙ୍କର 20ରୁ 25 ବର୍ଷ ଏଜ୍ ଲିମିଟ୍। ନେକ୍ସଟ ଯେଉଁଟାକି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଲାବୋରେଟୋରୀ ଟେକ୍ନିସିଆନରେ ଏଠି ଆପଣ ଦେଖନ୍ତୁ, 64 ଗୋଟି ଭ୍ୟାକେନ୍ସି ରହିଛି। ଲେଭେଲ୍ 5 ହିସାବରେ ଆପଣଙ୍କୁ 29,200ରୁ ମଧ୍ୟ ପେ ସ୍କେଲ୍ ଆରମ୍ଭ ହେଉଛି। ଏଠି ଆପଣ ମେଟ୍ରିକୁଲେସନ୍ ୱିଥ୍ ସାଇନ୍ସ କରିଥିବେ, ତା ଛଡ଼ା ଡିପ୍ଲୋମା ସାର୍ଟିଫିକେଟ୍ କରିଥିବେ ଯେଉଁଠିକି ଲାବୋରେଟୋରୀ ଟେକ୍ନିସିଆନରେ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ, ଯେଉଁଥିରେ କି 20ରୁ 25 ବର୍ଷ ଏଜ୍ ଲିମିଟ୍ ରହିଛି 1/8/2020 ସୁଦ୍ଧା। ତେବେ ଏସବୁ ଜିନିଷ ଆପଣଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ନେକ୍ସଟ ଯେଉଁଟାକି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟରରେ ଏଠି ଆପଣଙ୍କୁ ଗୋଟିଏ ମଧ୍ୟ ଭ୍ୟାକେନ୍ସି ରହିଛି। କ୍ୱାଲିଫିକେସନ୍ ଦେଇଛି କ'ଣ ନା ମେଟ୍ରିକ୍ ୱିଥ୍ ସାଇନ୍ସ ଆପଣ କରିଥିବେ। ନେକ୍ସଟ ଯେଉଁଟାକି ଦେଖନ୍ତୁ, ହେଡ୍ କନେଷ୍ଟବଲରେ ଏଠି ଆପଣଙ୍କୁ 88 ଗୋଟି ଭ୍ୟାକେନ୍ସି ରହିଛି। ଲେଭେଲ୍ 4 ହିସାବରେ 25,500 ଆପଣଙ୍କ ପେ ସ୍କେଲ୍ ରହିଛି। ଆପଣ ଏଠି ଦେଖନ୍ତୁ, +2 ଏକ୍ଜାମ୍ ପାସ୍ କରିଥିବେ ୱିଥ୍ ଆପଣଙ୍କର 2 ଇୟର୍ ଡିପ୍ଲୋମା ସାର୍ଟିଫିକେଟ୍ ଥିବ, ଯେଉଁଥିରେ କି ଏଜ୍ ଲିମିଟ୍ ମଧ୍ୟ 18ରୁ 25 ବର୍ଷ ବୟସ ଭିତରେ ଦେଇଛି। ନେକ୍ସଟ ଯେଉଁଟାକି ହେଡ୍ କନେଷ୍ଟବଲରେ ଏଠି ଦେଖନ୍ତୁ, ଆପଣ ତିନୋଟି ଭ୍ୟାକେନ୍ସି ରହିଛି। ଏଠି ଆପଣ ମଧ୍ୟ +2 ଏକ୍ଜାମ୍ ପାସ୍ କରିଥିବେ ୱିଥ୍ ଆପଣ 2 ଇୟର୍ ଡିପ୍ଲୋମା କରିଥିବେ, ଯେଉଁଥିରେ କି ନର୍ସିଂରେ। ତାପରେ ନେକ୍ସଟ ଦେଖନ୍ତୁ, ହେଡ୍ କନେଷ୍ଟବଲ ଡାୟାଲିସିସ୍ ଟେକ୍ନିସିଆନରେ ଏଠି ଆପଣଙ୍କୁ ଆଠଟି ଭ୍ୟାକେନ୍ସି ରହିଛି। ଆପଣ ଏଠି +2 ପାସ୍ କରିଥିବେ, 2 ଇୟର୍ ମଧ୍ୟ ଆପଣ ଡିପ୍ଲୋମା ଡାୟାଲିସିସ୍ରେ ଆପଣ କରିଥିବେ। ନେକ୍ସଟ ଯେଉଁଟାକି ହେଡ୍ କନେଷ୍ଟବଲ ଜୁନିୟର ଏକ୍ସରେରେ ଏଠି ଆପଣଙ୍କୁ 84ଟି ଭ୍ୟାକେନ୍ସି ରହିଛି। ତା ଛଡ଼ା ଆପଣଙ୍କ ମେଟ୍ରିକୁଲେସନ୍ କରିଥିବେ ୱିଥ୍ ଆପଣ ଡିପ୍ଲୋମା ସାର୍ଟିଫିକେଟ୍ 2 ଇୟର୍ସ ମଧ୍ୟ ଆପଣ ରେଡ଼ିଓଗ୍ରାଫର ଜଣାଥିବା ଦରକାର। ନେକ୍ସଟ ଯେଉଁଟାକି ହେଡ୍ କନେଷ୍ଟବଲ ଲାବୋରେଟୋରୀ ଆସିଷ୍ଟାଣ୍ଟରେ ଏଠି ମଧ୍ୟ ଆପଣଙ୍କୁ ପାଞ୍ଚଟି ଭ୍ୟାକେନ୍ସି ରହିଛି। ଏଠି ଆପଣ ସେମିତି ମେଟ୍ରିକ୍ ପାସ୍ କରିଥିବେ ୱିଥ୍ ଆପଣଙ୍କ ମଧ୍ୟ ଲାବୋରେଟୋରୀ ଆସିଷ୍ଟାଣ୍ଟର ନଲେଜ ଥିବ। ତାପରେ ହେଡ୍ କନେଷ୍ଟବଲ ଇଲେକ୍ଟ୍ରିସିଆନରେ ଗୋଟିଏ ଭ୍ୟାକେନ୍ସି ରହିଛି। ମେଟ୍ରିକ୍ ଆପଣ ପାସ୍ କରିଥିବେ, ତା ଛଡ଼ା ଆପଣ ଡିପ୍ଲୋମା ଇନ୍ ଇଲେକ୍ଟ୍ରିସିଆନରେ କରିଥିବେ। ଏଜ୍ ଲିମିଟ୍ 20ରୁ 25 ବର୍ଷ ଭିତରେ ଦେଇଛି।
ତାପରେ ଯେଉଁଟାକି ହେଡ଼୍ କନଷ୍ଟେବଲ ଷ୍ଟିୱାର୍ଡ଼ରେ ତିନୋଟି ଭ୍ୟାକେନ୍ସି ରହିଛି। ମେଟ୍ରିକୁଲେସନ୍ କରିଥିବେ, ତା ଛଡ଼ା ଆପଣ diploma in food and beverage କରିଥିବେ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। 18ରୁ 23 ବର୍ଷ ମଧ୍ୟ ଆପଣଙ୍କର ଏଜ୍ ଲିମିଟ୍ ରହିଛି। ନେକ୍ସଟ ଯେଉଁଟା ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, ଯେଉଁଟାକି କନଷ୍ଟେବଲ ମସାଲଚରେ ଏଠି ଆପଣ ଚାରୋଟି ଭ୍ୟାକେନ୍ସି ରହିଛି। ମେଟ୍ରିକୁଲେସନ୍ କରିଥିବେ, ତା ଛଡ଼ା ଆପଣ 2 ଇୟର୍ ମଧ୍ୟ ଏକ୍ସପିରିଏନ୍ସ ଥିବ ସିମିଲାର ଜବ୍ରେ। ଏଠି ଆପଣଙ୍କୁ 18ରୁ 23 ବର୍ଷ ଭିତରେ ଏଜ୍ ଲିମିଟ୍ ରହିଛି। ତାପରେ କନଷ୍ଟେବଲ କୁକ୍ରେ 116ଟି ଭ୍ୟାକେନ୍ସି ରହିଛି। ଏଠି ମଧ୍ୟ ଆପଣ ମିନିମମ୍ ମେଟ୍ରିକୁଲେସନ୍ ପାସ୍ କରିଥିଲେ ଆପଣ ଆପ୍ଲାଏ କରିପାରିବେ। 18ରୁ 23 ବର୍ଷ ବୟସ ଭିତରେ ରହିଛି। ତାପରେ ଦେଖନ୍ତୁ, କନଷ୍ଟେବଲ ସଫାଇ, ଯେଉଁଟାକି କର୍ମଚାରୀରେ ଆପଣ ସଫାଇ କର୍ମଚାରୀ, ଏଠି ଆପଣ 161ଟି ଭ୍ୟାକେନ୍ସି ରହିଛି। ଏଠି ଆପଣ ଲେଭେଲ୍ 3 ହିସାବରେ 21,700 ଆପଣଙ୍କର ପେ ସ୍କେଲ୍ ରହିଛି। ଆପଣ ମେଟ୍ରିକୁଲେସନ୍ ପାସ୍ କରିଥିବେ, ୱିଥ୍ ଆପଣଙ୍କର ରିଡ଼ିଂ ରାଇଟିଂ ମଧ୍ୟ ରହିଛି, ଇଂଲିଶ ଆଉ ହିନ୍ଦୀ ମଧ୍ୟ ଜଣାଥିବା ଦରକାର। ଏଥିରେ ମଧ୍ୟ 18ରୁ 23 ବର୍ଷ ଭିତରେ ଆପଣଙ୍କର ଲିମିଟ୍ ରହିଛି, ଏଜ୍ ଲିମିଟ୍। କନଷ୍ଟେବଲ ଧୋବି ଆଉ ୱାସରମ୍ୟାନରେ ଦେଖନ୍ତୁ, ଆପଣଙ୍କୁ ପାଞ୍ଚଟି ଭ୍ୟାକେନ୍ସି ରହିଛି। ଏଠି ଆପଣ ଦେଖନ୍ତୁ, ମେଟ୍ରିକୁଲେସନ୍ ପାସ୍ କରିଥିବେ, ତା ଛଡ଼ା ଆପଣଙ୍କର 1 ଇୟର୍ ଏକ୍ସପିରିଏନ୍ସ ଥିବ ମଧ୍ୟ ଧୋବିରେ। ତାପରେ କନଷ୍ଟେବଲ ଡବ୍ଲ୍ୟୁସିରେ ତିନୋଟି ଭ୍ୟାକେନ୍ସି ରହିଛି। ଏଠି ମଧ୍ୟ ଆପଣ ମେଟ୍ରିକୁଲେସନ୍ ପାସ୍ ଦେଇଦେଇଛି। ତାପରେ ଯେଉଁଟାକି କନଷ୍ଟେବଲ ଟେବୁଲ ବୟରେ ଗୋଟିଏ ଭ୍ୟାକେନ୍ସି ରହିଛି। ଏଠି ମଧ୍ୟ ଆପଣ ମେଟ୍ରିକୁଲେସନ୍ ପାସ୍ କରିଥିବେ। ତାପରେ ଯେଉଁଟାକି ଭେଟେନାରୀ ଆସୁଛି ଆପଣଙ୍କର, ହେଡ଼୍ କନଷ୍ଟେବଲ ଭେଟେନାରୀରେ ତିନୋଟି ଭ୍ୟାକେନ୍ସି ରହିଛି। ଏଠି ଆପଣ +2 ସାଇନ୍ସ କରିଥିବେ, ଯେଉଁଥିରେ କି କେମିଷ୍ଟ୍ରି, ବାୟୋଲୋଜି, ଫିଜିକ୍ସ ଏସବୁ ଥିବେ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ତାପରେ ଯେଉଁଟାକି ହେଡ଼୍ କନଷ୍ଟେବଲ ଲାବୋରେଟୋରୀ ଟେକ୍ନିସିଆନରେ ଗୋଟିଏ ଭ୍ୟାକେନ୍ସି ରହିଛି। +2 ଆପଣ ପାସ୍ କରିଥିବେ, ତା ଛଡ଼ା ଆପଣ 2 ଇୟର୍ ଡିପ୍ଲୋମା ଯେଉଁଟାକି ଲାବୋରେଟୋରୀ ଟେକ୍ନିସିଆନରେ କରିଥିବେ। ନେକ୍ସଟ ଯେଉଁଟାକି ହେଡ଼୍ କନଷ୍ଟେବଲ ରେଡ଼ିଓଗ୍ରାଫରରେ ଗୋଟିଏ ଭ୍ୟାକେନ୍ସି ରହିଛି। ଆପଣଙ୍କୁ +2 ସାଇନ୍ସ କରିଥିବେ, ଯେଉଁଥିରେ କି ଆପଣ ମଧ୍ୟ ଡିଗ୍ରୀ ଇନ୍ ଡିପ୍ଲୋମା କରିଥିବେ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। 18ରୁ 25 ବର୍ଷ ଭିତରେ ଆପଣ ଏଜ୍ ଲିମିଟ୍ ରହିଛି। ତେବେ ଇଏ ତ ରହିଲା ଏଜ୍ ଲିମିଟ୍ ବିଷୟରେ ସବୁ ଜାଣିପାରିଲେ। ତାପରେ ଏଥିରେ ଯେଉଁ ଆପଣ ଯେଉଁଟାକି ଏଜ୍ ରିଲାକ୍ସେସନ୍ ଦେଖନ୍ତୁ, ଆପଣଙ୍କର ଏସ୍ସିରେ 5 ବର୍ଷ, ଏସ୍ଟିରେ 5 ବର୍ଷ, ଓବିସିରେ 3 ବର୍ଷ, ଏଇଠି ମଧ୍ୟ ଏଜ୍ ରିଲାକ୍ସେସନ୍ ବି ଦେଇଦେଇଛି। ତେବେ ଯେଉଁମାନେ ଇଚ୍ଛୁକ ପ୍ରାର୍ଥୀ ଅଧିକ ଜାଣିବା ପାଇଁ ଚାହୁଁଥିବେ, ନିହାତି ପିଡିଏଫ୍କୁ ଥରଟେ ଚେକ୍ କରନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ପାଇପାରିବେ। ତା ଛଡ଼ା ଏଥିରେ ଯେଉଁ ଆପଣ ଆପ୍ଲାଏ କରିବେ, ତା ଛଡ଼ା ହାଇଟ୍, ଚେଷ୍ଟ ମଧ୍ୟ ଦେଇଦେଇଛି, ଯେଉଁଟାକି ହାଇଟ୍ ଆପଣଙ୍କର ଅନରିଜର୍ଭ, EWS, SC, OBC ମାନଙ୍କର ମେଲ୍ କ୍ୟାଣ୍ଡିଡେଟ୍ ପାଇଁ 170 ସେଣ୍ଟିମିଟର ହେଉଥିବ, ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ 157 ସେଣ୍ଟିମିଟର ହେଉଥିବ। ଚେଷ୍ଟ ସେଇଭଳି ଭାବରେ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ 80 ସେଣ୍ଟିମିଟର ହେଉଥିବ ମିନିମମ୍ ଏକ୍ସପାନ୍ସରେ, ଯେଉଁଟାକି 5 ବର୍ଷ 5 ସେଣ୍ଟିମିଟର ମଧ୍ୟ ରହିଛି। ତାପରେ ଫିମେଲ୍ରେ କ୍ୟାଣ୍ଡିଡେଟ୍ର କୌଣସି ଦେଇନାହିଁ, ଚେଷ୍ଟ ମଧ୍ୟ କୌଣସି ଦେଇନାହିଁ, ଠିକ୍ ଅଛି। ତାପରେ ସେମିତି ହାଇଟ୍ ଇଏ ଯେଉଁଟାକି ରହିଲା ଆପଣଙ୍କର ହାଇଟ୍ ରିଲାକ୍ସେସନ୍ ମଧ୍ୟ ଦେଇଦେଇଛି। ତ ଏଇଭଳି ଜରିଆରେ ଦେଖିବାକୁ ପଡ଼େ। ତାପରେ ଆପଣଙ୍କ ରେସ୍ ଦେଇଦେଇଛି ମଧ୍ୟ। ରେସ୍ରେ ଆପଣଙ୍କର 1 ମାଇଲ୍ ରେସ୍ ହେଉଥିବ 7 ମିନିଟ୍ 30 ସେକେଣ୍ଡରେ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ, ଫିମେଲ୍ ପାଇଁ 800 ମିଟର ରେସ୍ ହେଉଥିବ 6 ମିନିଟ୍ରେ। ତା ଛଡ଼ା ଲଙ୍ଗ ଜମ୍ପ ଯେଉଁଟାକି 10 ଫିଟ୍ କରିଥିବେ ଆପଣ ତିନି ଚାନ୍ସରେ, ଆଉ ଯେଉଁଟାକି ଫିମେଲ୍ କ୍ୟାଣ୍ଡିଡେଟ୍ 6 ଫିଟ୍ ମଧ୍ୟ ତିନି ଚାନ୍ସରେ ହେଉଥିବ। ହାଇ ଜମ୍ପ ଆପଣଙ୍କର 3 ଫିଟ୍ ଆପଣ ରହୁଥିବ ତିନୋଟି ଚାନ୍ସରେ, ଯେଉଁଟାକି ମେଲ୍ କ୍ୟାଣ୍ଡିଡେଟ୍ ପାଇଁ। ଫିମେଲ୍ ପାଇଁ ମଧ୍ୟ 2.5 ଫୁଟ ହେଉଥିବ ତିନୋଟି ଚାନ୍ସରେ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ। ତ ଏଇଭଳି ଇଏ ମଧ୍ୟ ଆପଣ ଦେଇଦେଇଛି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଯେଉଁଟାକି, ତାହା ମଧ୍ୟ ଆପଣ ଟିକେ ନଜର ବି ଦେଇଦେବେ। ତେବେ ଲାଷ୍ଟରେ ଆପଣ ଯେଉଁଟାକି ଏକ୍ଜାମିନେସନ୍ ସେଣ୍ଟର ଦେଖନ୍ତୁ, ନ୍ୟୁ ଦିଲ୍ଲୀ, ହାଇଦ୍ରାବାଦ, ଗୁଆହାଟୀ, ଜାମ୍ମୁ ଏଇସବୁ ଜାଗାରେ ମଧ୍ୟ ଆପଣଙ୍କର ଏକ୍ଜାମ୍ ସେଣ୍ଟର ବି ରହିଛି। ତା ଛଡ଼ା ଆପଣ ଏକ୍ଜାମିନେସନ୍ ଫି ଯେଉଁଟାକି ଆପଣ 200 ଟଙ୍କା ରହିଛି, ତାହା ମଧ୍ୟ ଦେଖନ୍ତୁ, 200 ଟଙ୍କା ମଧ୍ୟ ଆପଣଙ୍କୁ ଫି ଦେବାକୁ ପଡ଼ିବ। ତାପରେ ଆପଣ how to apply, କିପରି ଆପ୍ଲାଏ କରିବେ ନା, ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଯେଉଁଟାକି 20/7/2020 ଠାରୁ ଆପଣ ଆରମ୍ଭ ହୋଇଯିବ, 31/8/2020 ମଧ୍ୟରେ ଅନଲାଇନ୍ରେ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତ ଏଇଭଳି ଭାବରେ ଆପଣଙ୍କ ପାଇଁ କିଛି ନିଯୁକ୍ତି ସୂଚନା। ଅଧିକ ଇନଫର୍ମେସନ୍ ପାଇଁ ଆମର ୱେବସାଇଟ୍ ମଧ୍ୟ ଚେକ୍ କରନ୍ତୁ, ଯେଉଁଟାକି ସବୁ ଡିଟେଲ୍ସ ଲେଖା ହେଇଛି, ଆପଣ ସେଇଠି ଅଧିକ ଇନଫର୍ମେସନ୍ ପାଇପାରିବେ। ତା ଛଡ଼ା ଯେଉଁମାନେ ଇଚ୍ଛୁକ, ସେମାନେ ନିହାତି ଥରେ ପିଡିଏଫ୍କୁ ବି ଚେକ୍ କରିନେବେ।